ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ତ୍ତମାନ ସମୟରେ ଧାନ ଅଧିକାଂଶ ସମୟରେ ଧାନ ଅମଳ ହୋଇଗଲାଣି ଓ କେତେକ ଜାଗାରେ ଅମଳ ହେବାକୁ ଯାଉଛି। କେଣ୍ଡାର 85 ଭାଗ ଧାନ ପାଚିଲେ ଏହା ଅମଳ ଉପଯୋଗୀ ହୋଇଥାଏ। ଧାନ କାଟିବା ପରେ ଧାନ ଝଡ଼ା ଯନ୍ତ୍ର ସାହାଯ୍ୟରେ କିମ୍ବା ବଳଦ ପାଦରେ ଧାନ ଅମଳ କରି ଶୁଖାଇବା ଆବଶ୍ୟକ। ଧାନ ଅମଳ କରି ଗୋଦାମ ଘରେ କିପରି ସାଇତି ରଖିପାରିବେ ସେହି ବିଷୟରେ ରାଣୀତାଳର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ସମୟରେ ଆମର ଧାନ ଅମଳ ଅଧିକାଂଶ ଜାଗାରେ ସରି ଆସିଲାଣି। ଚାଷୀ ଭାଇମାନେ ତାକୁ ଧାନକୁ ବାଡ଼େଇ ନଡ଼ାକୁ ବ୍ୟବହାର କରି ଆମର ଧାନ ଶୁଖାଶୁଖି କରୁଛନ୍ତି। ତେଣୁ ଏହି ସମୟରେ ଆମେ ଟିକେ ଅମଳ ପରବର୍ତ୍ତୀ ଯତ୍ନ ଏବଂ ସାଇତା ଶସ୍ୟ ସଂରକ୍ଷଣ ଉପରେ ପ୍ରାଥମିକତା ଦେବା, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଏହି ସମୟରେ ଟିକେ ଅବହେଳା କରିଦେବା, ଆମର 20ରୁ 30% ମଧ୍ୟ ଶସ୍ୟହାନି ହେବାର ସମ୍ଭାବନା ଥାଏ। ପ୍ରଥମ ଅବସ୍ଥା ଆମେ ଦେଖିବା, ପ୍ରଥମତଃ ବିଲରୁ ଧାନ କାଟିଲା ପରେ ଆମେ ତାକୁ ପରିଷ୍କାର ଜାଗାରେ ବାଡ଼ାବାଡ଼ି କରି ଆମେ ତାକୁ ଧାନ ନଡ଼ାକୁ ଧାନ ଅଲଗା କରିବା ଏବଂ ଧାନକୁ ଭଲ ଭାବରେ ଉଡ଼େଇ ଆମେ ସେଥିରୁ ଯେଉଁ କାଠି କୁଟା ଅଗାଡ଼ି ସବୁ ଅଲଗା କରିବା, ଯାହାଦ୍ୱାରା ଆମେ ଉଚ୍ଚ ଉନ୍ନତ ମାନର ଧାନକୁ ଆମେ ପାଇବା। ଏଥିପାଇଁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ଆମେ ତାକୁ ବ୍ୟବହାର କରିପାରିବା। ୱିନର, ଥ୍ରେସର କମ୍ ୱିନର ମିଳିଲାଣି, କମ୍ବାଇଣ୍ଡ ହାରଭେଷ୍ଟର ମଧ୍ୟ ବହୁତ ଚାଷୀ ଭାଇମାନେ ସେଥିରେ ଅମଳ କରୁଛନ୍ତି। ଏହାଦ୍ୱାରା ଆମେ ଅଗାଡ଼ି ଏବଂ କାଠି କୁଟାକୁ ଅଲଗା କରିଦେଇ ଆମେ ଧାନ ଅମଳ ପରେ ୟାକୁ ଠିକ୍ ଆର୍ଦ୍ରତା ଆମେ ରକ୍ଷା କରିବା ଆବଶ୍ୟକ। ଯଦି ଅମଳ ସମୟରେ ଧାନରେ ଅଧିକ ଆର୍ଦ୍ରତା ଥାଏ, ତାହେଲେ ଏଥିରେ ଅପକାରୀ କବକମାନେ ସେଥିରେ ବୃଦ୍ଧି ପାଆନ୍ତି ଏବଂ ପରେ ବିଭିନ୍ନ ପ୍ରକାର ଆମର ଅନିଷ୍ଟକାରୀ କୀଟମାନଙ୍କର ସମସ୍ୟା ବୃଦ୍ଧି ପାଏ ଏବଂ ସାଇତା ସମୟରେ ଧାନର ଅମଳହାନି ହୋଇଥାଏ। ତେଣୁ ଆମର ସାଧାରଣତଃ 14% ତଳେ ସାଧାରଣତଃ ଆମର ଆର୍ଦ୍ରତାକୁ ରଖିଲେ ଆମେ ଧାନକୁ ଅଳ୍ପ ଅବଧି ପାଇଁ ଆମେ ସାଇତି ରଖିପାରିବା। ଏବଂ ଯଦି ଆମେ 6ରୁ 8 ମାସ ବା ବର୍ଷେ ପର୍ଯ୍ୟନ୍ତ ସାଇତି ରଖିବା ଆମେ ଯୋଜନା କରୁଛନ୍ତି, ତେଣୁ 10ରୁ 11% ପର୍ଯ୍ୟନ୍ତ ଆମେ ଆର୍ଦ୍ରତାକୁ କମେଇ ରଖିଲେ ଏଟା ଆମେ ତାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ତେଣୁ ଆର୍ଦ୍ରତା ମେଣ୍ଟେନ୍ କରିବା ଏହି ସମୟରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆମେ ତାକୁ ଭଲ ଭାବରେ ଆମର ଯେଉଁ ଖଳାରେ ତାକୁ ଶୁଖାଇବା, ତା ଓଲଟ ପାଲଟ କରିକି ତାର ଆର୍ଦ୍ରତାକୁ ରକ୍ଷା କଲେ ଆମେ ଆର ପରବର୍ତ୍ତୀ ଅବସ୍ଥାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଦ୍ୱିତୀୟରେ ଆମେ ଯେଉଁ ବସ୍ତାରେ ଆମେ ତାକୁ ସାଇତି ରଖୁଛନ୍ତି ବିହନ ବା ଧାନ ହିସାବରେ, ସେଇ ବସ୍ତାକୁ ବିଶୋଧନ କରିବା, କାରଣ ଏଇ ବସ୍ତାରେ ଆମେ ଗତ ବର୍ଷ ମଧ୍ୟ ଧାନ ରଖିଥାନ୍ତି ଏବଂ ଏଥିରେ ଅନିଷ୍ଟକାରୀ କୀଟମାନଙ୍କର ଅଣ୍ଡା ଏବଂ ତାଙ୍କର କୋଷା ମଧ୍ୟ ସେଥିରେ ରହିବା ସହିତ ସମ୍ଭାବନା ଥାଏ। ବମା ପୋକ ହେଉ, ଆପଣ ଚାଉଳ ଘୁଣି ପୋକ ହେଉ, ଆଙ୍ଗୁଇ ମଥ ହେଉ, ଏମାନଙ୍କ ଏଇ ଯେଉଁ ଅନିଷ୍ଟକାରୀ କୀଟମାନଙ୍କୁ ପ୍ରାରମ୍ଭିକ ଅବସ୍ଥା ଦମନ କରିବାକୁ ହେଲେ ଆମେ ଏଇ ଯେଉଁ ଝୋଟ ଅଖା ଗୁଡ଼ିକୁ 1 ଲିଟର ପାଣିରେ 1 ml deltamethrin ବା ଆପଣଙ୍କର ଲାମ୍ବଡା ସାଇଲୋଥ୍ରିନ୍ ମିଶାଇ ଏ ବସ୍ତାକୁ ଆମେ 45 ମିନିଟ୍ ଭିଜେଇବା ଏବଂ ତାପରେ ତାକୁ ଆଂଶିକ ଛାଇରେ ଶୁଖେଇକି ଶୁଖିଗଲା ପରେ ସେଥିରେ ଆମେ ଏଇ ଯେଉଁ ଭଲ ଭାବରେ ଶୁଖା ହେଇଥିବା ଧାନକୁ ଆମେ ସାଇତିକି ରଖିପାରିବା, ଯାହାଦ୍ୱାରା ଆମର ପ୍ରାରମ୍ଭିକ ଅବସ୍ଥାରେ କୀଟମାନଙ୍କର ସଂକ୍ରମଣ ବହୁ ମାତ୍ରାରେ କମିଯିବ। ଦ୍ୱିତୀୟ, ତାପରେ ଆମେ ଗୁରୁତ୍ୱ ଦେବା ସାଇଥିବା ସ୍ଥାନ। ଧାନ ବସ୍ତା ଛଡ଼ା ମଧ୍ୟ ଆମେ ମେଟାଲିକ୍ ବିନ୍ ବା ଅନ୍ୟାନ୍ୟ ଯେଉଁ ଷ୍ଟୋରେଜ୍ ଆଲୁମିନିୟମ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବା। ଏବେ ଆମର ଗ୍ରେନ୍ ସୁପର ବ୍ୟାଗ୍ ମଧ୍ୟ ଉପଲବ୍ଧ ହେଲାଣି, ତାକୁ ସେଥିରେ ମଧ୍ୟ ଧାନକୁ ସାଇତିକି ରଖିଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଧାନକୁ ସାଇତି ରଖିପାରିବା, ରୋଗ ପୋକର ପ୍ରାଦୁର୍ଭାବ କମ୍ ହେବ ଏବଂ ଧାନର ବିହନ ଶକ୍ତି, ବିହନ ଗଜା ହେବା ଶକ୍ତି ମଧ୍ୟ ଅଧିକ ପ୍ରଭାବିତ ହେବ ନାହିଁ। ଏବଂ ଧାନକୁ ସାଇଥିବା ଜାଗାରେ ମଧ୍ୟ ଆମେ ଟିକେ ସେଥିରେ ଦୃଷ୍ଟି ଦେବା। ଯେଉଁ ଆମେ ସାଧାରଣତଃ ଯେଉଁଟା ଆମର ମଶ୍ଚର ଆମେ ଅବଜର୍ଭ କରୁନଥିବ, ଭଲ ଚଟାଣ ହେଇଥିବ ଏବଂ ଚଟାଣ ଉପରେ ଯଦି ହେବ ଇଟା ବା ପଟା ପକାଇ ଆମେ ଧାନ ବସ୍ତା ଗୁଡ଼ିକ ଆମେ ଉପରେ ଭାଡ଼ି ଭାଡ଼ି ରଖିବା, ସାଇତି ଷ୍ଟାକିଂ ରଖିବା ଏବଂ କାନ୍ଥଠାରୁ ଟିକେ ଦୂରରେ ଆମେ ରଖିବା, ଯେହେତୁ କାନ୍ଥକୁ ଲାଗିଲେ ସେଥିରେ ଆମର ଆର୍ଦ୍ରତା ବୃଦ୍ଧି ପାଇବା ସହିତ ମୂଷାମାନଙ୍କର ମଧ୍ୟ ଆକ୍ରମଣ ସେଥିରେ ଅଧିକ ହୋଇଥାଏ। ତେଣୁ ସାଧାରଣତଃ ସାଇତା ଘରର ଆମେ ଟିକେ ଛାଡ଼ିବା, ଫୁଟେ 2 ଫୁଟ ଛାଡ଼ିକି କାନ୍ଥଠାରୁ ଆମେ ଧାନକୁ ଆମେ ଭାଡ଼ି କରିକି ରଖିବା ଏବଂ ତଳେ ପଟା ଏବଂ ଇଟା ଦ୍ୱାରା ବା ଚଟାଣ ଦେଇ ରଖିଲେ ଆମେ ତାକୁ ଭଲ ଭାବରେ ସାଇତି ରଖିପାରିବା। ଏବଂ ସାଇତିବା ପୂର୍ବରୁ ଆମେ ସାଇତା ଗୃହ ଏବଂ ଆମର ଯେଉଁ ଅମାରକୁ ମଧ୍ୟ ଟିକେ ବିଶୋଧନ କରିବା। ଅମାର ଘରର ଆମେ ଭଲ ଭାବରେ ପରିଷ୍କାର କରି ଝଡ଼ାଝଡ଼ି କରିକି ସେଥିରେ ଆମେ ଡାଇକ୍ଲୋରୋଭସ୍ ହେଉ ବା ଲାମ୍ବଡା ସାଇହେଲୋଥ୍ରିନ୍ କୀଟନାଶକ ହେଉ, ଡାଇକ୍ଲୋରୋଭସ୍ ବା ଆଗାମୀ ଦିନରେ ସେଟା ଆମେ ବ୍ୟାନ୍ ହେବାକୁ ଯାଉଛି। ତେଣୁ ଲାମ୍ବଡା ସାଇହେଲୋଥ୍ରିନ୍ ଯେଉଁ କୀଟନାଶକକୁ 1 ଲିଟର ପାଣିରେ 1 ml ମିଶାଇ ଆମେ ତାକୁ ଭଲ ଭାବରେ କାନ୍ଥ ଏବଂ ଚଟାଣକୁ ସ୍ପ୍ରେ କରିକି ଆମେ ଝରକା ବନ୍ଦ, କବାଟ ଝରକା ବନ୍ଦ କରିଦେଇ ଆମେ 2 ଦିନ ପର୍ଯ୍ୟନ୍ତ ରଖିଲେ ଆମେ ସେଥିରେ ସବୁ ଅମାର ଘରେ ଥିବା ଫାଟ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ପୋକମାନଙ୍କର ସୁପ୍ତ ଅବସ୍ଥା ଥାଏ, ଅଣ୍ଡା ଥାଏ, କୋଷା ଥାଏ, ସେଟା ନଷ୍ଟ ହୋଇଯିବ। ଏବଂ ତାପରେ ଆମେ ତାକୁ କବାଟ ଝରକା ଖୋଲି ଦେଇ 2 ଦିନ ବାୟୁ ଚଳାଚଳ ଗଲା ପରେ ଆମେ ଉପରୋକ୍ତ ପଦ୍ଧତି ଯେଉଁ ବର୍ଣ୍ଣନା କଲି ଯେ ଆମେ ଭାଡ଼ିକି ଭାଡ଼ି ଆମେ ପଟା ହେଉ ବା ଆପଣଙ୍କର ଇଟା ଥୋଇକି ଆମେ ତାକୁ ସାଇତିକି ରଖିବା ଏବଂ ପ୍ରତି 10-15 ଦିନ ଥରେ ଆମେ ତାକୁ ଭଲ ଭାବରେ ବାୟୁ ଚଳାଚଳ କରିବା। ଯେଉଁ ସ୍ଥାନରେ ଦେଖିବା ଯଦି ଆମର କିଛି କେଉଁଠି ଆର୍ଦ୍ରତା ବା ଆମର ମତ୍ସ୍ୟର ସୋର୍ସ ତାକୁ ବନ୍ଦ କରିବା ଏବଂ ମୂଷାର ଗତିବିଧିକୁ ଆମେ ନିରୀକ୍ଷଣ କରିବା, କାହିଁକିନା ଏଇ ସାଇତା ଇଏର ଅନିଷ୍ଟକାରୀ କୀଟ ରୋଗ ବ୍ୟତୀତ ମୂଷାର ମଧ୍ୟ ପ୍ରାଦୁର୍ଭାବ ଅଧିକ ହୋଇଥାଏ। ତାକୁ ପରିଷ୍କାର ପରିଚ୍ଛନ୍ନ ଜାଗା ରଖିଲେ ମୂଷାର ପ୍ରାଦୁର୍ଭାବ କମିଯାଏ ଏବଂ ଯେଉଁଠି ମୂଷା ଗାତ ଆମେ ତାକୁ ଲୋକେଟ୍ କରୁଛନ୍ତି ସେଥିରେ ଜିଙ୍କ୍ ଫସ୍ଫାଇଡ୍ ହଉ, ଆମେ ତାକୁ ଯଦି ସେଥିରେ ଟ୍ୟାବଲେଟ୍କୁ ଆମେ ଗାତରେ ଭର୍ତ୍ତି କରି ଆମେ ତାକୁ ସିଲ୍ କରିଦେବା, ମୂଷାମାନଙ୍କର ମଧ୍ୟ ସେଥିରେ ପ୍ରାଦୁର୍ଭାବ କମିଯିବ। ଏବେ ଆମର ସେଲଫସ୍ର ଆମର ପାଉଚ୍ ମିଳୁଛି, ଯେଉଁଟାକୁ ଗୋଟିଏ 50 କେଜି ବ୍ୟାଗ୍ରେ ଗୋଟେ ପରଫୋରେଟର ପାଉଚ୍କୁ ଆମେ ଯଦି ରଖିଦେବା ସାଧାରଣତଃ ବିହନ ପାଇଁ, ଏଥିରେ ଆମେ ରଖିଦେଲେ ଆମର ପାଖାପାଖି 8ରୁ 9 ମାସ ପର୍ଯ୍ୟନ୍ତ ଆମର ସାଇତା ଶସ୍ୟ ବିରୁଦ୍ଧରେ ଅନିଷ୍ଟକାରୀ କୀଟମାନଙ୍କ ଦାଉରୁ ଫସଲକୁ ସୁରକ୍ଷା କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବୀ ଦୁର୍ବିପାକ ପଡୁଛି, ଅନେକ ସମୟରେ ବାତ୍ୟା ବନ୍ୟା ହୋଇ ଚାଷୀ ଭାଇଙ୍କର ଫସଲ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବ୍ୟବହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାରର ଫସଲ ନ କରି ବିଭିନ୍ନ ପ୍ରକାରର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣ କରିପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବ।
ଆମ ରାଜ୍ୟ ଅନୁଗୁଳ ଜିଲ୍ଲାର ଦୁର୍ଗାପୁର ଗାଁର ଚାଷୀ ବେଣୁଧର ପ୍ରଧାନ। ସେ ବାପାଙ୍କର ଥିବା କିଛି ଜମିରେ ପନିପରିବା, ଫଳ, ଫୁଲ ଚାଷ ସହିତ କିଛି ଗାଈ ରଖିଛନ୍ତି। ଏଥିସହିତ ଜିଆ ଖତ ଚାଷ, ମାଛ ଚାଷ ମଧ୍ୟ କରିଛନ୍ତି। ସେ ଏହି ସମନ୍ୱିତ ପଦ୍ଧତିରେ ଚାଷ କରି ବେଶ ଲାଭ ପାଉଛନ୍ତି।
ଏବେ ଆସନ୍ତୁ ଜାଣିବା ତାଙ୍କ ଆୟ ବ୍ୟୟ ଓ ଲାଭ ବିଷୟରେ।
ମୋର ମାଛରୁ ବର୍ଷକୁ 3 ଲକ୍ଷ ଆଦାୟ ହେଲେ 1 ଲକ୍ଷ ଖର୍ଚ୍ଚ କଲେ 2 ଲକ୍ଷ ଟଙ୍କା ଲାଭ ମିଳେ। ପନିପରିବା ଚାଷ କରୁଛି। ଏ ପନିପରିବା ଚାଷରୁ 2 ଲକ୍ଷ ଟଙ୍କା ବିକ୍ରି ହୁଏ। ସେଥିରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ଯାଏ ଭାରି, ଆଉ ଲକ୍ଷେ ଟଙ୍କା ଲାଭ ମିଳେ। ମୋର ଗାଈ ଯେଉଁ ଅଛି, ସେ ଗାଈରୁ ଦିନକୁ 150 ଟଙ୍କା ଲେଖା କ୍ଷୀର ବିକ୍ରି ହୁଏ। ସେଥିରୁ 50 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲେଖା ଗୋଟେ ମାସକୁ 3000, ବର୍ଷକୁ 24,000 ଟଙ୍କା ମୋର ଲାଭ ମିଳେ। ଆଉ ରଙ୍ଗିନୀ ମାଛ ଅଛି, ସେଥିରୁ ମିନିମମ୍ ଟଙ୍କା 5,000 ଟଙ୍କା ମିଳେ। ସର୍ବମୋଟ ମୋର ବର୍ଷକୁ ଖର୍ଚ୍ଚ ବାର୍ଚ୍ଚ ଯାଇ 3.5 ଲକ୍ଷ 30,000 ଟଙ୍କା ଭଳିଆ ଲାଭ ମିଳେ।
ଏବେ ତ ଶୁଣିଲେ ବେଣୁଧର ବାବୁଙ୍କର ଆୟ ବ୍ୟୟ ବିଷୟରେ। ତାଙ୍କର 5 ଏକର ଜମି ମଧ୍ୟରୁ 2.5 ଏକର ଜମିରେ 3ଟି ମାଛ ପୋଖରୀ ଖୋଳିଛନ୍ତି ଏବଂ 2.5 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା, ଧାନ ଚାଷ ଓ ଗାଈ ଫାର୍ମ କରିଛନ୍ତି। ବେଣୁଧର ବାବୁ ଏହି ଫାର୍ମରୁ ବର୍ଷକୁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଲାଭ ପାଇବା ସହିତ ବେଶ ସଫଳତା ମଧ୍ୟ ପାଇଛନ୍ତି। ବେଣୁଧର ବାବୁ ସଫଳତା ପାଇବା ସହିତ 2016ରେ ରାଜ୍ୟ କୃଷି ମେଳା ଓ ବ୍ଲକ ସ୍ତରରେ ଅଗ୍ରଣୀ ଚାଷୀ ଭାବେ ମାନପତ୍ର ସହ ସମ୍ମାନିତ ହୋଇଛନ୍ତି। ସେ ଏହି ସଫଳତା କିପରି ପାଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ପ୍ରଥମେ ସାରେ ଆମର ବାପାଙ୍କର 5 ଏକର ଜାଗା ଥିଲା ଗୋଟିଏ ଜାଗାରେ ଏ ଦୁର୍ଗାପୁରରେ। ତେଣୁ ସେଠି ବାପା ପୁରୁଣା ପଦ୍ଧତିରେ ଧାନ ଚାଷ କରୁଥିଲେ, ପଦା ଜମି ରହୁଥିଲା ସେଠି, ସେ ବାଦାମ, ମୁଗ, ବିରି କରୁଥିଲେ। ପାଠ ପଢ଼ା ସାରିଲି, ମୁଁ ଚିନ୍ତା କଲି ଯେ ବାପାଙ୍କର ଏଇ ଯେଉଁ ଜାଗା ଅଛି, ପୁରୁଣା ପଦ୍ଧତିରେ ଚାଷ କରି ଏଇ ଯେଉଁ ଆଜିକାଲି ସିଚୁଏସନରେ ଚଳି ହେବ ନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଏଠି କିଛି ଯେଉଁ ଦେଖିଲି ଟିଭି, ନ୍ୟୁଜ୍ ପେପର ଯେ ମାଛ ଚାଷ କଲେ ଭଲ ଦୁଇ ପଇସା ରୋଜଗାର ହୁଏ। ତେଣୁ ମୁଁ ଚିନ୍ତା କଲି ଯେ ଏଠି କିଛି ବନ୍ଧ କରିବି ଏବଂ ଗୋଟେ ଫାର୍ମ ହାଉସ୍ କରିବି। ବ୍ଲକକୁ ଯାଇଥିଲି, ସେଠି ଫିସରୀ ଅଫିସର ଥିଲେ। ମୁଁ ଯେତେବେଳେ ଯାଇ ଫିସରୀ ଅଫିସରଙ୍କ ସହିତ ଯୋଗାଯୋଗ କଲି, ସେ ଆସି ଦେଖିଲେ ଜମିରେ ପ୍ରକୃତ ବନ୍ଧ ହୋଇପାରିବ। ତେଣୁ ସେ ଭିଏଫ୍ଟି ବୁକ୍ କରି ମୋର ଗୋଟେ ବନ୍ଧ ଖୋଲିବା ପାଇଁ ଯୋଜନା କଲେ ଏବଂ ମୁଁ ଖୋଲିଲା ପରେ ସବସିଡ଼ି ଗୋଟିଏ ଏକର ପାଇଁ 63,000 ସବସିଡ଼ି ପାଇଥିଲି। ତେଣୁ ମୁଁ ଚିନ୍ତା କଲି ଯେ ମାଛ ଚାଷ ଗୋଟିଏ ବନ୍ଧ କଲା ପରେ ସେଠୁ ଯୋଜନା କଲି ଯେ ହୁଡ଼ାରା ସବୁ ଫାଙ୍କା ଅଛି, ତେଣୁ ହୁଡ଼ାରେ କ'ଣ କଲି ନା ପ୍ରଥମ ବର୍ଷ ହରଡ଼ ସବୁ ରୋଇଲି। ହରଡ଼ରୁ ମୁଁ ଏ ବର୍ଷ ଯେଉଁ 8ରୁ 10 ହଜାର ଟଙ୍କା ପାଇଲି, ମୁଁ ଚିନ୍ତା କଲି ଯେ ଧାନ ଯେତିକି ବିଲରୁ ପାଉଥିଲି ଭାଗରୁ, ମୁଁ ହରଡ଼ରୁ ହୁଡ଼ାରୁ ପାଇଗଲି ଏବଂ ମାଛ ପୋଖରୀ ଯାହା ଯେଉଁ ପାଇଲି ସେଠି ମୁଁ ଦେଖିଲି ମୋର ଲାଭ ହେଲା। ତେଣୁ ମୁଁ ଯୋଜନା କଲି ଯାଆଁଳ ପାଇଁ ଆଉ କିଛି ଦରକାର ବନ୍ଧ, ତେଣୁ ଯାଆଁଳ ବନ୍ଧ ଆଉ ଦୁଇଟି କଲି ଏବଂ ସେଠିରେ ବର୍ତ୍ତମାନ ସ୍ପନ ଗୁଡ଼ାକରେ ଆଣିକିନା ଛାଡ଼ିଛି। ସେଇ ସ୍ପନ ରୁ ବର୍ତ୍ତମାନ ସବୁ ଛୁଆ ହେଇଗଲେଣି। ତାକୁ ପୁଣି ଆଉ ଗୋଟିଏ ଜାଗାକୁ ସିଫ୍ଟ, ଆଉ ଗୋଟିଏ ବନ୍ଧକୁ ସିଫ୍ଟ କରୁଛି। ସେଠି ଗୋଟିଏ 30 ଡିସିମିଲ, ଆଉ ଗୋଟିଏ ହେଉଛି 70 ଡିସିମିଲ ଜାଗା। ତେଣୁ ସେଠିରେ ବର୍ଷେ ରହିଲା ପରେ ଯାଆଁଳ ମୁଁ ସେ ବର୍ଷିକା ଯାଆଁଳ ମଧ୍ୟ ଲୋକ ବିକ୍ରି କରୁଛି ଏବଂ ଆମ ପାଖ ଏରିଆରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାକୁ ହିଁ ଦେଇପାରୁଛି। ବର୍ତ୍ତମାନ ମୋର ବନ୍ଧ ହୁଡ଼ାରେ ଆଉ ଫାଙ୍କା ନାହିଁ। ବର୍ତ୍ତମାନ ଗୋଟେ କରି ସଜନା ଲାଗିଛି, ପପେୟା ମଧ୍ୟ ଲାଗିଛି, ହରଡ଼ ମଧ୍ୟ ଲାଗିଛି, କଦଳୀ ଲାଗିଛି, ନଡ଼ିଆ ଲାଗିଛି। ସାଇଡ଼ରେ ଆମର ଯେଉଁ ବିଲ କିଛି ରହିଛି, ସେ ବିଲରେ ଧାଡ଼ି ରୁଆରେ ସବୁ ଧାନ କରାହେଇଛି ଲାଇନ୍ ସୁଇଂରେ। ଯେଉଁ ବଳକା ଜମି ଅଛି ପଦା ଗୁଡ଼ିକ, ସେଥିରେ ପରିବା ଚାଷ କରୁଛି, ଲଙ୍କା କରୁଛି, ଫୁଲକୋବି, ଅଦା, ବାଦାମ ଚାଷ ହେଉଛି, ପୋଟଳ ଚାଷ ହେଉଛି, ସାରୁ ହେଉଛି। ଆଉ ସେଠି ମୋର କିଛି ଗାଈ ରଖିଛି, ଯେଉଁ ଗାଈର ଖତ ଦରକାର ନିହାତି ଯେ ବନ୍ଧ ପାଇଁ, ତେଣୁ ଆଉ ଜମି ପାଇଁ। ତେଣୁ ଗାଈ ଯେଉଁ ତିନି ଚାରିଟି ରଖିଛି, ତେଣୁ ସେଥିରୁ ଯାହା ଖତ ହେଉଛି ବନ୍ଧରେ ୟୁଜ୍, ବିଲରେ ୟୁଜ୍ କରିବା ସହିତ ଆଉ ତା'ର ଗୋମୂତ୍ରକୁ ବିଲରେ ମଧ୍ୟ ଜୈବିକ ପଦ୍ଧତିରେ ବିଲରେ ୟୁଜ୍ କରୁଛି। ଆଜୋଲା ଚାଷ କରୁଛି। ବନ୍ଧ ହୁଡ଼ାରେ କିଛି ଫାଙ୍କା ଅଛି, ସେଥିରେ ମଧ୍ୟ ଚାଷ କରୁଛି। ମୁଁ ଯେଉଁ ଗାଈ ତିନିଟି ରଖିଛି, ସେମାନଙ୍କ ଖାଇବା ପାଇଁ ପ୍ରଥମେ ଦାନାରେ ମୁଁ ଦେଉଥିଲି, ତେଣୁ ଦାନା କଷ୍ଟ ବଢ଼ିଯାଉଛି। ତେଣୁ ମୁଁ କିଛି ଜାଗା ଘାସ ଚାଷ କରିଛି, ଅଧା ଏକର ଘାସ ଚାଷ କରିଛି। ତେଣୁ ସେଇ ଯେଉଁ ଘାସ ଦେବା ଦ୍ୱାରା ଗାଈର କ୍ଷୀର ପରିମାଣଟା ବଢ଼ିଛି ଏବଂ ତା'ର ମୋର ଯେଉଁ ଦାନା ଖର୍ଚ୍ଚଟା ପଡ଼ିଯାଉଥିଲା, ଦାନା ଖର୍ଚ୍ଚଟା ମଧ୍ୟ ମୋର କମିଯାଇଛି। ତା ଫଳରେ ମୁଁ ଦୁଇ ପଇସା ଅଧିକା ମଧ୍ୟ ଲାଭ କରିପାରିଛି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ମାଛ ଚାଷ ବିଷୟରେ ବର୍ତ୍ତମାନ ଉଣା ଅଧକେ ସମସ୍ତେ ଅବଗତ ହୋଇସାରିଲେଣି। ଚାଷ ତ ଚାଷ, ଧାନ ଚାଷ, ପୁଣି ଏ ମାଛ ଚାଷ କ'ଣ? ଅନେକ ପ୍ରଶ୍ନ। ଏଥିପାଇଁ ସବୁ ପ୍ରଶ୍ନର ସମାଧାନ କରି ଅନେକ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ପଛରେ ନ ଗୋଡ଼ାଇ ବର୍ତ୍ତମାନ ମାଛ ଚାଷକୁ ଏକ ଲାଭଜନକ ପନ୍ଥା ଭାବରେ ଗ୍ରହଣ କରିଛନ୍ତି। ସାଧାରଣତଃ ଏହି ଶୀତଦିନେ ମାଛ ପୋଖରୀର ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଓ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଆଦି ନିତ୍ୟାନ୍ତ ଜରୁରୀ ହୋଇଥାଏ। ତେବେ ସେ ସବୁର ସମାଧାନ କିପରି କରାଯାଇପାରିବ, ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିରେ।
ଶୀତ ଋତୁରେ ମାଛମାନଙ୍କର ଯତ୍ନ ଓ ମାଛ ପୋଖରୀର ଯତ୍ନ ବିଷୟରେ ଆମେ କିଛି ସମ୍ୟକ ଜାଣିବା, ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ଠିକ୍ ଭାବରେ ଉପକୃତ ହୋଇପାରିବେ। ଶୀତ ଦିନରେ ଆମେ ଯଦି ମାଛ ଚାଷ କଥା ଚିନ୍ତା କରିବା, ଆମର ଚାଷୀ ଭାଇମାନଙ୍କୁ କେତେଟା କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା, ଆପଣ ଶୀତ ଦିନେ ବର୍ଷା ଦିନରେ ଯଦି ପୋଖର ଆଡ଼ି, ବନ୍ଧ ଇତ୍ୟାଦି ନଷ୍ଟ ହୋଇଥାଏ ଇରୋଜନ ଯୋଗୁଁ ବା ମାଟି ଖସିଥାଏ, ତାହେଲେ ସେଗୁଡ଼ାକ ମରାମତି କରିଦିଅନ୍ତୁ। ଶୀତ ଦିନରେ ପାଣିର ଗଭୀରତା ଠିକ୍ ବଜାୟ ରଖନ୍ତୁ, ମାନେ ମିନିମମ୍ 5 ଫୁଟରୁ 6 ଫୁଟ ପାଣି ବଜାୟ ରଖନ୍ତୁ। କାହିଁକିନା ଯଦି ପାଣିର ଗଭୀରତା କମେ, ପୋଖରୀରେ ଯଦି ମାଛ ସଂଖ୍ୟା ଅଧିକ ଥାଆନ୍ତି, ତାହେଲେ ମାଛମାନଙ୍କର ଅଭିବୃଦ୍ଧି ଘଟେ ନାହିଁ। ତେଣୁ ପାଣିର ଗଭୀରତା ଠିକ୍ 5 ଫୁଟରୁ 6 ଫୁଟ ବଜାୟ ରଖନ୍ତୁ। ଦ୍ୱିତୀୟରେ, ଶୀତ ଦିନରେ ଯେହେତୁ ବାହ୍ୟ ଟେମ୍ପରେଚର, ବାହ୍ୟର ଉତ୍ତାପ କମ୍ ରହୁଥାଏ, ତାହେଲେ ମାଛମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସେଇଟା କମ୍ ପରିଭାବ ହେଇଥାଏ, ଯାହାଫଳରେ କି ମାଛମାନଙ୍କୁ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ସେ ରୋଗରୁ ରକ୍ଷା ପାଇବା ପାଇଁ ଆପଣମାନେ କିଛିଟା ପ୍ରିଭେଣ୍ଟିଭ୍ ମେଜର ନେବାକୁ ପଡ଼ିବ। ଶୀତଦିନ ଆରମ୍ଭରୁ ଆପଣ ପୋଖରୀର ଅମ୍ଳତା ବା pH ପରୀକ୍ଷା କରି ରେକମେଣ୍ଡେଡ଼ ଡୋଜ୍ ଅନୁସାରେ ଚୂନ ପ୍ରୟୋଗ କରନ୍ତୁ। ଆଉ ଏଥିସହିତ ଯଦି ଆପଣ ଆକ୍ୱାନିମ୍ 10X କିମ୍ବା ସିଫାକ୍ସ ଏକର ପ୍ରତି 400 ମିଲି ଯଦି ଆପଣ 1 ମିଟର, 1 ଏକର 1 ମିଟର ଡେପ୍ଥ ଥିବା ପୋଖରୀରେ ଯଦି ଏକର ପ୍ରତି ଆକ୍ୱାନିମ୍ କିମ୍ବା ସିଫାକ୍ସ ମେଡ଼ିସିନ 400 ମିଲିଲିଟର ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ସେ ରୋଗ ସମସ୍ୟା ଦୂର ହେଇଯିବ। ଦ୍ୱିତୀୟ ପ୍ରୋବ୍ଲେମ୍ ହୁଏ ଶୀତଦିନେ ଯେ ମାଛ ପୋଖରୀରେ ନୀଳ ସର ପଡ଼େ। ଆକ୍ଚୁଆଲି ଯେତେବେଳେ ଖରାଦିନ ଆସେ, ଖରାବେଳକୁ ସରଟା, ନୀଳ ସର ବା ଆଲଗାଲ ବ୍ଲୁମ୍ ସେଇଟା ଆମେ କହୁଛେ, ସେଇଟା ଅଧିକା ଆସିଥାଏ, ଯେଉଁଟାକି ଉତ୍ପତ୍ତି ଶୀତ ଦିନରୁ ଆରମ୍ଭ ହୋଇଥାଏ। ତେଣୁ ନୀଳ ସର ପଡ଼ିଲେ ଆପଣ ପୋଖରୀରେ ଯେଉଁ ମ୍ୟାନ୍ୟୁରିଂ କରୁଛନ୍ତି ବା ଯେଉଁ ଖତ ସାର ପକାଉଛନ୍ତି ପ୍ଲାଙ୍କଟନ୍ ପାଇଁ, ମାଛମାନଙ୍କ ଅଭିବୃଦ୍ଧି ପାଇଁ, ଖତ ସାର ପ୍ରୟୋଗକୁ ପୁରା ବନ୍ଦ କରିଦିଅନ୍ତୁ। ନୀଳ ସର ଯଦି ଅଧିକା ପଡ଼ୁଛି, ତାହେଲେ ଆପଣ ସେଥିରେ କପର ସଲଫେଟ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍କୁ ମିଶାଇକି ଆପଣ ବ୍ୟବହାର କରିପାରନ୍ତି। ଆଉ ତା'ର ଯେଉଁ ରେକମେଣ୍ଡେଡ଼ ଡୋଜ୍ ଅଛି କପର ସଲଫେଟ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍ର, ସେଟା ପୋଖରୀର ପାଣିର ଗୁଣବତ୍ତା ପରୀକ୍ଷା କରିକି ଆପଣଙ୍କୁ ପକାଇବାକୁ ପଡ଼ିବ। ତେଣୁ ପାଖରେ ଥିବା ଯେକୌଣସି ମତ୍ସ୍ୟ ବିଶେଷଜ୍ଞଙ୍କର ସେଥିପାଇଁ ସାହାଯ୍ୟ ନେବା ଦରକାର। ଯଦି ପୋଖରୀ ପାଣି ଗୁଳିଆ ରହୁଛି କିମ୍ବା ମୋଟା ରହୁଛି, ତାହେଲେ ବି ମାଛମାନଙ୍କର ଅଭିବୃଦ୍ଧି ଭଲ ଘଟେ ନାହିଁ। ସେଥିପାଇଁ ଆପଣ ଆଲମ ବା ଆଲୁମିନିୟମ ସଲଫେଟ୍ ପ୍ରୟୋଗ କରିପାରିବେ 150 କେଜିରୁ 200 କେଜି ହେକ୍ଟର ପ୍ରତି, କିମ୍ବା ଜିପ୍ସମ୍ 200ରୁ 250 କେଜି ଗୋଟେ ହେକ୍ଟର ପରିମିତ ପୋଖରୀ ପାଇଁ। କିନ୍ତୁ ଆଲମ ଆଉ ଜିପ୍ସମ୍ ପକାଇଲା ବେଳେ ଆପଣ ନିଶ୍ଚୟ ବିଶେଷଜ୍ଞମାନଙ୍କର ପରାମର୍ଶ ନେବେ। କାହିଁକି ଆଲମ ପକାଇଲା ସମୟରେ ଆପଣଙ୍କୁ ପୋଖରୀର ହାର୍ଡ଼ନେସ୍ଟା ଚେକ୍ କରିବାକୁ ପଡ଼େ। ତେଣୁ ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ଆଲମ କିମ୍ବା ଜିପ୍ସମ୍ ମାନେ ସେଇ ଡୋଜ୍ ଅନୁସାରେ ଆପ୍ଲାଏ କରିବେ। ଚତୁର୍ଥରେ, ଆପଣ ପୋଖରୀରେ ଯଦି ପାଣିର ଗଭୀରତାଟା ଠିକ୍ ମେଣ୍ଟେନ୍ ନ ରଖିବେ, ତାହେଲେ ଆମର ଗୋଟେ ମାଛ ପାଇଁ ଯେତିକି ଦରକାର ପାଣି ବଢ଼ିବା ପାଇଁ, ତାହେଲେ ସେତିକି ରହିବନି। ତେଣୁ ମାଛର ଅଭିବୃଦ୍ଧି ହୁଏ ନାହିଁ। ଆଉ ଗୋଟେ ସାଧାରଣତଃ ଶୀତଦିନେ ମାଛମାନଙ୍କର ଦେଖାଯାଏ ଯେ ମାଛମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଯେହେତୁ ପାଣିର ଉତ୍ତାପ କମ୍ ଥାଏ, ତେଣୁ ମାଛମାନେ ଯେତେ ଖାଦ୍ୟ ଗ୍ରହଣ କରିବା କଥା ସେତିକି ଗ୍ରହଣ କରନ୍ତି ନାହିଁ। ତେଣୁ ସେଟାକୁ ଦୂର କରିବା ପାଇଁ ଆପଣ ମାଛମାନଙ୍କର ଖାଦ୍ୟ କମେଇ ଦିଅନ୍ତୁ। ଯେତେବେଳେ ଖରା ଆସିବ, ମାନେ 9ଟା, 8ଟା, 9ଟା କି 9ଟାରୁ 10ଟା ଭିତରେ ଖାଦ୍ୟ ଦିଅନ୍ତୁ। ଆଉ ଖାଦ୍ୟ ଦେବାର ପ୍ରକ୍ରିୟା ହେଲା, ଆପଣ ଏତିକି ଖାଦ୍ୟ ଦିଅନ୍ତୁ ଯେମିତିକି ମାଛମାନେ 10ରୁ 15 ମିନିଟ୍ ଭିତରେ ସେତିକି ଖାଦ୍ୟ ଖାଇଦେବେ। ଆଉ ଅଧିକା ଖାଦ୍ୟ ଦେଲେ କ'ଣ ହେବ ନା, ସେଇ ବଳକା ଖାଦ୍ୟଟି 10-15 ମିନିଟ୍ ମାଛ ଖାଇସାରିଲା ପରେ ସେଇଟା ପୋଖରୀ ପାଣିରେ ମିଶିବ, ମିଶିକି ପାଣିଟାକୁ ଆହୁରି ଦୂଷିତ କରିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କହୁଛି ଆଲଗାଲ ବ୍ଲୁମ୍ ଏଗୁଡ଼ା ସବୁ ସୃଷ୍ଟି ହେବେ। ଆପଣ ପାଣିର ଅମ୍ଳତାଟା ବି କମିବ, ଯେଉଁଟା କି ମାଛମାନଙ୍କୁ ରୋଗରେ ପକାଇବ। ଆଉ ଖାଦ୍ୟ ଯଦି ବି ମାଛ ଖାଉନାହାନ୍ତି, ସେଥିପାଇଁ ଆମର କେତେ ଫିଡ୍ ଆଟ୍ରାକ୍ଟାଣ୍ଟ ଅଛି। ଧରନ୍ତୁ ଆପଣ ଖାଦ୍ୟରେ କିଛି ଅଏଲ୍ ମିଶାଇବେ, କିଛି ଆମିନୋ ଏସିଡ଼୍ ମିକ୍ସଚର୍ ମିଶାଇବେ, ପ୍ଲସ୍ କିଛି ବିଭିନ୍ନ ପ୍ରକାର କମର୍ସିଆଲ ଆଭେଲେବୁଲ୍ ଫିଡ୍ ଆଟ୍ରାକ୍ଟାଣ୍ଟ ଅଛି, ସେଗୁଡ଼ା ମିଶାଇକି ଦେଲେ ବି ମାଛମାନେ ଭଲରେ ଖାଦ୍ୟ ଗ୍ରହଣ କରିବେ। ତା ସହିତ ଆଜିକାଲି ଚାଷୀମାନଙ୍କ ପାଖରେ ଦେଖାହେଉଛି ଖାଦ୍ୟରେ କିଛି ଖାଇବା ସୋଡ଼ା, କିଛି ହଳଦୀ ଆଉ ଲୁଣ ଅଳ୍ପ ମାତ୍ରାରେ ମିଶାଇକି ଦେଲା ବେଳକୁ ବି ମାଛମାନେ ଭଲ ଭାବରେ ଖାଦ୍ୟ ଗ୍ରହଣ କରୁଛନ୍ତି। ପୋଖରୀ ଦଳକୁ, ଗୁଣ୍ଡି ଦଳକୁ, ତାହେଲେ ଆମେ ତା ଦେହରେ ଡାଇଅକ୍ସିଜୋନ୍ ଗୋଟେ ମିଳୁଛି କମ୍ପୋଜିସନ୍ର, ସେ ମେଡ଼ିସିନ ବି ଆମେ ଆପ୍ଲାଏ କରିପାରିବା। ତା ଛଡ଼ା ଆମେ ଯଦି ପୋଖରୀର ଖତ ସାର ବନ୍ଦ କରିବାକୁ ପଡ଼ିବ, ନହେଲେ ସେମାନେ ନ୍ୟୁଟ୍ରିଏଣ୍ଟ ବହୁତ ଆବଜର୍ଭ କରିଦିଅନ୍ତି, ସେଥିପାଇଁ ଶୀଘ୍ର ବଢ଼ିଯାଆନ୍ତି। ମାନୁଆଲ ହିସାବରେ ଆମେ ଗୋଟେ ସାଇଡ଼କୁ ସେ ଦଳ ଗୁଡ଼ାକୁ ନେଇ ଆସିକି ଛାଣିଦେଲେ ବି କିଛି ମାତ୍ରାରେ ଦଳଟା କମ୍ ହେଇପାରିବ। ଯେହେତୁ ଶୀତଦିନେ ପାଣିର ସ୍ତର ଯଦି କମ୍ ରହିଲା ଆଉ ଆଲଗାଲ ବ୍ଲୁମ୍, ଆପଣଙ୍କର ପୋଖରୀରେ ଥିବା ଛୋଟ ଛୋଟ ଉଦ୍ଭିଦ, ଗୁଳ୍ମ ଜାତୀୟ ଉଦ୍ଭିଦ ସେମାନେ ଅଧିକା ରହିଲେ ପୋଖରୀ ପାଣିଟା ପୁରା ନୀଳ ଦେଖାଯାଏ। ତେଣୁ ସାଧାରଣତଃ ସେମାନେ ପୋଖରୀରେ ଥିବା ଅମ୍ଳଜାନ ବ୍ୟବହାର କରିଦିଅନ୍ତି। ଯଦି ଆମେ ସେଗୁଡ଼ା ଅଧିକା ଦେଖିଲେ ମାଛମାନେ ସନ୍ଧ୍ୟା ସମୟରେ ନହେଲେ ସକାଳ ସମୟରେ ସାଧାରଣତଃ ଦେଖାଯାଏ ଆସି ପୋଖରୀ ପାଣି ଉପରେ ଭାସୁଥାନ୍ତି। ଏଇଟା ଶୀତଦିନରେ ଚିରାଚରିତ କଥା। କିନ୍ତୁ ଯଦି ଆମ ପୋଖରୀରେ ଅଧିକା ସଂଖ୍ୟାରେ ମାଛ ଅଛି, ଆମେ ହାଇ ଡେନ୍ସିଟି କଲଚର କରୁଛେ, ତାହେଲେ ଏଇଟା ଆମକୁ ପ୍ରୋବ୍ଲେମରେ ପକାଇ ପାରିବ। ପ୍ରୋବ୍ଲେମରେ ପକାଇବା, ମାଛ ବି ମରିଯାଇପାରନ୍ତି। ତେଣୁ ସେଟାକୁ ଦୂର କରିବା ପାଇଁ ଆପଣଙ୍କର ବହୁତ ପ୍ରକାର ମେଥଡ଼ ଅଛି। ସବୁଠାରୁ ସହଜ ମେଥଡ଼ ହେଲା, ଆପଣ ପାଖରେ ଯଦି ଆଉ କୌଣସି ପୋଖରୀ ଅଛି, ସେ ପୋଖରୀରୁ ପାଣି ଏ ପୋଖରୀକୁ ପମ୍ପିଂ କରନ୍ତୁ ସକାଳେ ଆଉ ଆଫ୍ଟରନୁନ୍ରେ। ନହେଲେ ସେଇ ପୋଖରୀର ପାଣିକୁ ବି ଆପଣ ରିସାଇକେଲ କରି ପୋଖରୀରେ ପକାଇ ପାରିବେ ସକାଳେ ଆଉ ସନ୍ଧ୍ୟାବେଳେ। ଦ୍ୱିତୀୟରେ, ଯଦି କେମିକାଲ ଆମେ କିଛି ହଠାତ୍ କିନା ପକାଇବାକୁ ଚାହୁଁଛେ, ତାହେଲେ ଆପଣ ସେଥିପାଇଁ ପଟାସିୟମ୍ ପରମାଙ୍ଗାନେଟ୍ ବ୍ୟବହାର କରିପାରିବେ, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ବ୍ୟବହାର କରିପାରିବେ, କାଲସିୟମ୍ ପେରକ୍ସାଇଡ଼୍ ବ୍ୟବହାର କରିପାରିବେ। ଅକ୍ସିଫ୍ଲୋ, ଅକ୍ସିଜେନ୍, ବାୟୋଫ୍ଲୋ ଏମିତି ସବୁ ଟ୍ରେଡ୍ ନେମ୍ରେ ବହୁତ କମ୍ପାନୀରେ ଆଭେଲେବୁଲ୍ ହେଲାଣି। ସେଗୁଡ଼ାକ ବି ପକାଇଦେଲେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲେବୁଲ୍ ପାଖ ପାଣିର ବଢ଼ିଯିବ, ଯାହାଫଳରେ କି ମାଛମାନେ କୁ ଷ୍ଟ୍ରେସ୍ ରହିବେ ନାହିଁ। ଶୀତଦିନେ ଯେହେତୁ ପାଣିର ଉତ୍ତାପ କମ୍ ରହେ, ସେଥିପାଇଁ ମାଛମାନେ ବି ତାଙ୍କର ଯେଉଁ ମେଟାବଲିଜିମ୍ ଅଛି ବା ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଅଛି, ରୋଗ ପ୍ରତିରୋଧକ ସିଷ୍ଟମ୍ ଅଛି, ସେଗୁଡ଼ା ଟିକିଏ କମ୍ କାମ କରିଥାଏ।
ରୋଗ ଉପରେ ଯଦି ଆଲୋଚନା କରିବା, ମାଛମାନଙ୍କର ସାଧାରଣ କାର୍ପ ଜାତୀୟ ମାଛ, ୱିଡ୍ ଫିସ୍ ଗୁଡ଼ାକରେ ଯେଉଁମାନେ କ୍ୟାଟ୍ ଫିସ୍ ଅଛନ୍ତି, ମାଗୁର, ଶେଉଳ ଏଗୁଡ଼ାକର ହୁଏ। ସେଗୁଡ଼ାକ ଲାଞ୍ଜ ପାଖରେ ଛୋଟ ଛୋଟ କ୍ଷତ ଷ୍ଟାର୍ଟ ହୁଏ, ହେଇକି ଦେହ ସାରା ବ୍ୟାପିଯାଏ। ଯାହାକି ସେ କ୍ଷତଟା ହେଲେ ଲାଞ୍ଜ ଗୁଡ଼ା ପକ୍ଷୀ ଛିଡ଼ିଯାଏ, ଯାହାଫଳରେ କି ଯେଉଁ ମାଛକୁ ବି ଆପଣ ଧରିବେ ସେଇଟା ବଜାରରେ ବିକ୍ରି କରିପାରିବେନି। ପ୍ଲସ୍ ସେ ମାଛ ଗୁଡ଼ା ଅତି ଅଧିକା ହେଲେ ସେମାନେ ମରିଯାଆନ୍ତି। ଏଥିପାଇଁ ଆପଣ ପୋଖରୀରେ ଚୂନ ପ୍ରୟୋଗ କରନ୍ତୁ। ଅମ୍ଳତା ଦେଖିକି ଚୂନ ପ୍ରୟୋଗ କରିବା ପରେ ଆକ୍ୱାନିମ୍ 10X କିମ୍ବା ସିଫାକ୍ସ 1 ଏକର ଆଉ 1 ମିଟର ଗଭୀରତା ବିଶିଷ୍ଟ ପୋଖରୀରେ ଆପଣ 400 ମିଲିଲିଟର ପର୍ଯ୍ୟନ୍ତ ପକାଇ ପାରିବେ। ଉକୁଣିଆ ରୋଗ ବି ଶୀତ ଦିନରେ ଟିକେ ଦେଖାଯାଏ, ମାଛର ଉକୁଣି ରୋଗ। ତେଣୁ ତାକୁ ଦୂର କରିବା ପାଇଁ ଆପଣ ପୋଖରୀରେ ଯେଉଁ ଜୈବିକ ଗୋବର ଖତ ବା ସାର ପକାଉଛନ୍ତି, ସେଇଟା ଟୋଟାଲ ବନ୍ଦ କରିଦିଅନ୍ତୁ। ସେଗୁଡ଼ାକୁ ଯଦି ଅଧିକା ହେଇଛନ୍ତି, ତାହେଲେ ଆପଣ 1 ଏକର ପୋଖରୀରେ ସାଇପରମେଥିନ୍ 10 EC 10 ଦିନ ଅନ୍ତରରେ 4 ଥର ପକାଇଲେ ସେଗୁଡ଼ା ଟୋଟାଲ ସେଗୁଡ଼ା ନିର୍ମଳ ହେଇଯାଆନ୍ତି, ଉକୁଣିଆ ପୋକ ରକ୍ଷା ପାଆନ୍ତି। ନହେଲେ ଆପଣ ଡେଲ୍ଟା ମେଥ୍ରିନ୍ ବି ଯେଉଁ ମିଳୁଛି ବଜାରରେ, ସେଇଟା ବି ପକାଇ ପାରିବେ। ଏଇଟା ହେଲା ପାଣିରେ ପକାଇବା ଜିନିଷ। ଯଦି ଉକୁଣିଆ ରୋଗ ବେଶୀ ହେଇଛି, ତାହେଲେ ଆପଣ ଖାଦ୍ୟ ସହିତ ବି ମିଶାଇକି ଆପଣ ଆଇଭରମେକ୍ଟିନ୍ ହେଉ କି ପାରାକ୍ୟୁର ବିଟି ହେଉ, ଏଗୁଡ଼ା ଖାଦ୍ୟରେ ବି ମିଶାଇକି 2% ହିସାବରେ ଆପଣ ଖାଦ୍ୟରେ ଦେଲେ ବି ଗୋଟେ 4ରୁ 7 ଦିନ ଦେଲେ ବି ସେ ଉକୁଣିଆ ରୋଗରୁ ଆମେ ରକ୍ଷା ପାଇପାରିଥାଉ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କାଳଷଣ୍ଡପୁର ଗ୍ରାମର ଚାଷୀ ରଘୁନାଥ ପାଣିଗ୍ରାହୀ ବର୍ଡ ଫ୍ଲୁ ରୋଗର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ତାର ଠିକ୍ 5 ବର୍ଷ ପରେ ପ୍ରାୟ ସେଇ ମାନେ ମାସରେ ଏଇ ସମସ୍ୟା ସେଠି ପୁଣି ମାନେ ଦେଖାଦେଇଛି। ସେଠି ଏମିତି ମାନେ କିଛି କାଉ ମରିଥିଲେ ଆଉ କିଛି ଅନ୍ୟ ମାନେ କୁକୁଡ଼ା ବି ହେଇଥିଲେ। ମାନେ ସେଇଥିରେ ତାର ଯେଉଁ ଯାଇଥିଲା ଯେ ପରୀକ୍ଷାଗାରକୁ ମାନେ ଭୋପାଳରେ, ତାର ଗୋଟେ ପଜିଟିଭ୍ ରିପୋର୍ଟ ଆସିଲା ଯେଟା ମାନେ ବାର୍ଡ଼ ଫ୍ଲୁ ହେଇଛି ବୋଲି। କିନ୍ତୁ ବାର୍ଡ଼ ଫ୍ଲୁ ଆପଣ ଦେଖନ୍ତୁ ମାନେ କୁକୁଡ଼ାକୁ ହେଉଛି ଆଉ ଟର୍କିକୁ ହେଉଛି। ବତକ ମାନେ ଡକ୍ସ ମାନେ ସାଧାରଣତଃ ବହୁତ ମାନେ ରେଜିଷ୍ଟାଣ୍ଟ, ତାକୁ ପ୍ରାୟ ମାନେ ବର୍ତ୍ତମାନ ମାନେ ଆକ୍ରାନ୍ତ ହୁଅନ୍ତିନି। କିନ୍ତୁ ଯେତେବେଳେ ପାଣି ଚଢ଼େଇମାନଙ୍କରେ ଏ ଭାଇରସ୍ ପ୍ରାୟ ଥାଏ, ତେଣୁ ପାଣି ଚଢ଼େଇମାନଙ୍କ ଠାରୁ ଏ ଭାଇରସ୍ ବି ସଂକ୍ରମିତ ହେବାର ସମ୍ଭାବନା ରହିଛି ମାନେ କୁକୁଡ଼ାମାନଙ୍କୁ, ବ୍ରଏଲର ହେଉ ମାନେ ଲେୟର ହେଉ। ମୁଖ୍ୟତଃ ଆମର ଯେତେବେଳେ ପାଗ ବହୁତ ଥଣ୍ଡା ରହୁଛି, ମାନେ ପରିବେଶ ଥଣ୍ଡା ରହୁଛି, ମାନେ ଶୀତ ଦିନ, ତାହେଲେ ସେଇ ସମୟରେ ଏଇ ଯେଉଁ ସମସ୍ୟା ଟିକେ ଅଧିକ ଦେଖାଯାଏ। କାରଣ ଆପଣ ଏଇ ଯେଉଁ ଭାଇରସ୍ ଯେଉଁ ଭୂତାଣୁ, ଏହାର ସେ ଯେଉଁ ଅନ୍ତନାଳୀରେ ସେମାନଙ୍କ ମାନେ ବଂଶବୃଦ୍ଧି ହେଉଛି, ଆଉ ସେମାନେ ତାର ମଳ ଦ୍ୱାରା ଯେଉଁ ବାହାରକୁ ଆସୁଛନ୍ତି, ଥଣ୍ଡା ପାଣିରେ ଯଦି ତା ମଳ ପଡ଼ିଲା ଅଧିକା ଦିନ ସେ ଭାଇରସ୍ ବା ଭୂତାଣୁ ମାନେ ରହିପାରିବେ। ତେଣୁ ପ୍ରାୟ ଯଦି ଯେତେବେଳେ ପରିବେଶ ଯେତେବେଳେ ମାନେ ଉତ୍ତପ୍ତ ଟିକେ ହେବ, ଟିକେ ଗରମ ହେଇଯିବ, ତାହେଲେ ସେ ସମୟରେ ୟାର ପ୍ରଭାବ ମାନେ ପୁରା କମି ଆସିବ। ପ୍ରାୟ ଆମର ଦେଖନ୍ତୁ ଉତ୍ତାପ ବଢ଼ିବା ଆରମ୍ଭ କରେ ମକର ସଂକ୍ରାନ୍ତି ପ୍ରାୟ ଜାନୁଆରୀ ମାନେ 14 ତାରିଖ ଆଗକୁ ମାନେ ବଢ଼େ। ତେଣୁ ଗଲାଥର ବି ସେୟା ହେଇଥିଲା, ମାନେ ଶୀତ ଦିନ ପରେ ଏହାର ପ୍ରଭାବ ପୁରା ମାନେ କମିଯାଇଥିଲା। ବାର୍ଡ଼ ଫ୍ଲୁ ଯେଉଁ ରୋଗ ରହିଛି ଆକୁ ଆଗ ଫାଉଲ୍ ପ୍ଲେ କହୁଥିଲେ, କୁକୁଡ଼ା ବହୁତ ଜୋର ମାନେ ଆକ୍ରାନ୍ତ ହେଉଥିଲେ। ଏଇ ଯେଉଁ ବାର୍ଡ଼ ଫ୍ଲୁ ଯେଉଁଟା ହେଉଛି ଆଉ ମଣିଷ ଯେଉଁ ମାନେ ଫ୍ଲୁ ହେଉଛି, ସେଇ ଯେଉଁ ଭୂତାଣୁ ରହିଛନ୍ତି ସେମାନେ ପ୍ରାୟ ମାନେ ରିଲେଟେଡ଼୍ ଅଛନ୍ତି। ଶୀତ ଦିନରେ ଏଇ ଯେଉଁ ସମସ୍ୟା ଦେଖାଦେଉଛି, ହୁଏତ କେତେକାଂଶରେ ହେଇପାରେ ଯେ ଯେଉଁ ମାନେ ବିଦେଶରୁ ଯେଉଁ ଚଢ଼େଇ ଆସୁଛନ୍ତି ତା ପାଇଁ ବି ସମସ୍ୟା ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ବିଦେଶ ଥିବା ଚଢ଼େଇର ସାମ୍ପଲିଂ ଯେଉଁ କରାଯାଇଛି ସେମିତି ମାନେ ବିଶେଷ ଭାବରେ ମାନେ ଜଣାପଡ଼ୁନି ଯେ ସେମାନେ ବାର୍ଡ଼ ଫ୍ଲୁ ମାନେ ଆକ୍ରାନ୍ତ ଅଛନ୍ତି ବୋଲି। ବାର୍ଡ଼ ଫ୍ଲୁ ପାଇଁ ଆମର ବିଶେଷ ଚିନ୍ତିତ ହେବାର କାରଣ ନାହିଁ, କାରଣ ବ୍ୟାପକ ପଦକ୍ଷେପ ନିଆଯାଉଛି। ଏଇ ପଦକ୍ଷେପ ନିଆଯାଉଛି କ'ଣ, ଆପଣ ଦେଖନ୍ତୁ ଯେଉଁ ଆପଣ ଗୋଟେ ରାଣୀକ୍ଷେତ ଡିଜିଜ୍, ଯେଉଁଟା ମାନେ ନ୍ୟୁକାସଲ୍ ଡିଜିଜ୍, ନ୍ୟୁକାସଲ୍ ଡିଜିଜ୍ ଯଦି ହେବ ସେଥିରେ ମାନେ କୁକୁଡ଼ା ମରିବେ, ତାହେଲେ ସେ ଗୋଟେ କନଫ୍ୟୁଜନ୍ ଆସିପାରେ ଯେଟା କାହିଁ ମରୁଛନ୍ତି ବୋଲି। ଅବଶ୍ୟ ସାମ୍ପଲିଂରେ ଏଇଟା ମାନେ ଜଣାପଡ଼ିଯିବ ଯେ ଏଇଟା ମାନେ ବାର୍ଡ଼ ଫ୍ଲୁ ମାନେ ନୁହଁ ବୋଲି। କିନ୍ତୁ ନ୍ୟୁକାସଲ୍ ଡିଜିଜ୍ ଯଦି ହେବ, ଯଦି ବାର୍ଡ଼ ଫ୍ଲୁ ଭାଇରସ୍ ଥିବ, ତାହେଲେ ରୋଗ ଅଧିକା ବଢ଼ିବ। ତେଣୁ ସରକାର ଗୋଟେ ପଦକ୍ଷେପ ମାନେ ନେଇଛନ୍ତି ଯେ ଯେତେ କୁକୁଡ଼ା ଅଛି ଯେଉଁଟା ମାନେ ବ୍ୟାକ୍ୟାର୍ଡ଼ରେ ଆମର ଦେଖନ୍ତୁ ଆମ ଜିଲ୍ଲାରେ ଯେଉଁ ଫାର୍ମ ସବୁ ରହିଛି, ଫାର୍ମରେ ପ୍ରାୟ 14-15 ଲକ୍ଷ ମାନେ କୁକୁଡ଼ା ଅଛନ୍ତି, ତାକୁ ତ ନିୟମିତ ଭାବରେ ସେମାନେ ଟୀକାଦାନ କରୁଛନ୍ତି। କିନ୍ତୁ ବାହାରେ ଯେଉଁ ବାଡ଼ି ଯେଉଁ ମାନେ କୁକୁଡ଼ା ରହିଛନ୍ତି ତାର ଟୀକାଦାନ ଯେଉଁମାନେ ରାଣୀକ୍ଷେତ ମାନେ ରୋଗ ପାଇଁ ସରକାର ମାନେ ନିର୍ଦ୍ଦେଶ ଦେଇଛନ୍ତି, ସେ କାମ ଶୀଘ୍ର ମାନେ ସାରିବାକୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।